E20 ଇନ୍ଧନକୁ ବିରୋଧ ସମ୍ପର୍କରେ ସ୍ପଷ୍ଟୀକରଣ ଦେଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ଇଥାନଲ ମିଶ୍ରିତ ଇନ୍ଧନ ସୁରକ୍ଷିତ। ଏହା ଗାଡ଼ିର ଇଞ୍ଜିନକୁ ସୁରକ୍ଷିତ ରଖିବା ସହିତ ଯାତ୍ରା ଅଭିଜ୍ଞତାକୁ ସୁଖଦ କରିଥାଏ। E20 ଇନ୍ଧନ ବ୍ୟବହାର ପରିବେଶକୁ ସୁରକ୍ଷିତ ରଖିଥାଏ। ପୂର୍ବରୁ ବ୍ୟବହାର ହେଉଥିବା E10 ଇନ୍ଧନ ତୁଳନାରେ E20 ଇନ୍ଧନରେ ଅଙ୍ଗାରକାମ୍ଳ ନିର୍ଗମନ ପ୍ରାୟ 30% କମ୍ ରହିଥାଏ ବୋଲି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। E20 ଇନ୍ଧନ ବ୍ୟବହାର ଯୋଗୁଁ ଗାଡ଼ିର ମାଇଲେଜ କମିବା ସହିତ ଇଞ୍ଜିନ୍ ନଷ୍ଟ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ପ୍ରଦୂଷଣ ରୋକିବାକୁ କେନ୍ଦ୍ର ସରକାର ଇଥାନଲ ମିଶ୍ରିତ ଇନ୍ଧନ ବ୍ୟବହାରକୁ ଗୁରୁତ୍ୱ ଦେଉଥିବା ବେଳେ ଏସବୁ ଅଭିଯୋଗ ଅମୂଳକ ବୋଲି ଖଣ୍ଡନ କରିଛନ୍ତି। 2020 ମସିହାରୁ ଇଥାନଲ ମିଶ୍ରିତ ଇନ୍ଧନ ବିରୋଧରେ ଅଭିଯୋଗ ହୋଇ ଆସୁଥିଲା। ଏହି ଅଭିଯୋଗର ତଦନ୍ତ ପାଇଁ ନୀତି ଆୟୋଗ ଏକ କମିଟି ଗଠନ କରିଥିଲେ। ତ୍ରୁଟିପୂର୍ଣ୍ଣ ଡ୍ରାଇଭିଂ, ଗାଡ଼ିର ରକ୍ଷଣାବେକ୍ଷଣ, ଟାୟାର ପ୍ରେସର, ଏହା ସହିତ ଆଲାଇନମେଣ୍ଟ ଏବଂ ଏୟାର କଣ୍ଡିସନର ବ୍ୟବହାର ଯୋଗୁଁ ଗାଡ଼ିର ମାଇଲେଜ ଏବଂ ଇଞ୍ଜିନ୍ ଖରାପ ହେବାର କାରଣ ବୋଲି ଏହି କମିଟି ମତ ରଖିଥିଲା। E10 ଇନ୍ଧନ ତୁଳନାରେ E20 ଇନ୍ଧନ ବ୍ୟବହାର ଦ୍ୱାରା ଗାଡ଼ିର ଦକ୍ଷତା ସାମାନ୍ୟ ହ୍ରାସ ପାଉଥିଲେ ବି ଏହା ପରିବେଶକୁ କମ୍ ପ୍ରଭାବିତ କରୁଛି। ପ୍ରଦୂଷଣ ହ୍ରାସ କରିବାକୁ କେନ୍ଦ୍ର ସରକାର ଇନ୍ଧନରେ ଇଥାନଲ ବ୍ୟବହାର ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ତେବେ E20 ଇନ୍ଧନ ବ୍ୟବହାର ଦ୍ୱାରା ଗାଡ଼ିର ମାଇଲେଜ କମିବା ସହିତ ଫୁଏଲ୍ ଇଞ୍ଜେକ୍ଟର ଖରାପ ହେଉଥିବା ନେଇ ଅଭିଯୋଗ ହେଉଛି। ବିଶେଷ କରି BS6 ଗାଡ଼ିଗୁଡ଼ିକର ଫୁଏଲ୍ ଇଞ୍ଜେକ୍ଟର ଖରାପ ହେବାରୁ ଏଥିପାଇଁ ଗ୍ରାହକମାନଙ୍କୁ ବେଶ୍ ଖର୍ଚ୍ଚାନ୍ତ ହେବାକୁ ପଡୁଛି।